ପୁଅ କୁଆଡ଼େ ଗଲେ?
ବାପା, ବାପା, ନେଲ ନେଲ, ତମେ ମୁଢି ଦିଟା ଖାଇଦେଲ। ସକାଳୁ ପୁରୁ ଖାଲି ପେଟରେ ବୁଲୁଛ।
ମୁଁ କାହିଁ ତୋ ପାଦକୁ ଏତେ କଷ୍ଟ ଦଉଛି, ମୁଁ ତ କିଛି ବୁଝିପାରୁନି ମା। ଇଏ ମୁଢ଼ି କଥା କାହିଁ ତୁ ଚିନ୍ତା କରୁଛୁ ମା? ମୁଢ଼ି ଏଇନା ମୋଟେ ଖାଇବିନି।
ବାପା, ତମେ ସକାଳୁ ପୋରୁ କିଛି ଖାଇନ, ମଟନ ଖାଇବା ପାଇଁ ସକାଳୁ ଲୁଣ ପାଣି ପିଇକି ଅଛ ନା, ମୁଁ ଜାଣିଛି। ହୋ, ଖାଇବ ତମେ, ମୁଢି ନିଅ ଆଗେ, ମୁଠେ ଖାଇଦିଅ, ନହେଲେ ତରକାରୀ ହଉ ହଉ ଲେଟ୍ ହବ।
ଜମାରୁ ନାଇଁ ନାଇଁ, ନା ନା ନା, ଜମାରୁ ସେ ମୁଢ଼ି କଥା ଜମାରୁ ମା କହନା।
ତମେ ନେଲ।
ଜାଣିଲୁ, ଜ୍ୱାଇଁ ପୁଅଙ୍କୁ କହିଛି, ଜ୍ୱାଇଁ ପୁଅ ଆସିଲା ବେଳକୁ ପିଟଣା ମଟନ ଟିକେ ନେଇକି ଆସିବେ। ଆଇଲା ମାନେ ତ ଓ ଅଦା ରସୁଣ ବଟା ହେଇକି ଦବ, ତାକୁ ତ ଘାଣ୍ଟି ଦବା, ପକେଇ ଖାଇବା। ତୁ ଦେଖିବୁ, ତୁ ମା ପାଖେଇଲୁ, ଜ୍ୱାଇଁ ପୁଅ ଗଲେ।
ବାପା, ବାପା, ସେ ଆସୁନାହାନ୍ତି, ପୁରା ପାଗଳ ହେଇଗଲାଣି ତମେ, ମତେ ଲାଗୁଛି ତମେ ଆଉ ଶୋଇ
ତୁ ଗୋଟେ କାମ କର, ତୁ ଏଇଠି ଠିଆ ହେଇଥା, ମୁଁ ତାହେଲେ ଯାଇକି ସବୁ ବଟା ବଟି କରିଦେଇକି ଆଉଛି।
ହେ, ବାପା ରୁହ ମ, ମୁଁ ବାଟି ଦଉଛି, କାହିଁକି ତମେ ଏମିତି ବ୍ୟସ୍ତ ହଉଛ? ତମେ ମୁଢିଟା ଧରି
ନାଇଁ ନାଇଁ, ମୁଢି ମୁଁ ଧରିବିନି, ତୁ ତାହେଲେ ଯା ଯା, ଜଲ୍ଦି ଟିକେ ଅଦା ରସୁଣ ଟିକେ ବାଟ। ଗୋଟେ ହର୍ନ ବାଜିଲା, ମତେ ଆଇଲେ ନା କଣ?
ଯାଉଛି ବାପା, ମୁଁ ଯାଉଛି। କଣ ହଉଛନ୍ତି ସେ ମଟନ ଟିକେ ଖାଇବେ ବୋଲି।
ଇଏ ମା, ଜ୍ୱାଇଁ ପୁଅ ଆଇଲେ। ଇଏ ଜ୍ୱାଇଁ ପୁଅ, ଏତେ ଲେଟ୍ କଣ କଲ? ହଁ, ଜାଣିଲ, ଇଏ ଖାସି କଣ ଚରିବାକୁ ପଳେଇଥିଲା ନା କଣ?
ନା ନା, ଖାସି ଗୁହାଳରେ ଶୋଇଥିଲା।
ଖାସି ଗୁହାଳରେ ଶୋଇଥିଲା? ହଉ, ହଉ, ଯାହା ଯାଇତେ କରିକି ଆଣିଛ।
ବାଘ ଦେଖ।
ଭଗବାନ, କେତେ ଲେଟ୍ ହେଲାଣି।
ଜ୍ୱାଇଁ ପୁଅ।
ବାପା।
ଇଏ କଣ?
ବାପା, ମସଲା ହେଇଗଲା। ହଁ, ଇଏ ତୁମେ ଏତେ ଲେଟ୍ କଣ କଲ? ଦେଲ ଦେଲ, ମୁଁ ଏତିକି ଟିକେ କଣ ନେଇକି ଆଇଛ? ଇଏ କାହାକୁ ହବ? ଇଏ ବାପାଙ୍କୁ ମୋଟେ ହବନି। ଇଏ କଣ ମଟନ କାଇଁ? ଇଏ କଣ ଚୁନା ମାଛ ଏତିକି ନେଇକି ଆଇଛ?
ମଟନ ଖାଇବ? ମଟନ ଏରେ ଅଣ୍ଟିରେ ନାହିଁ ଧନ, ବୋପା ଝିଅର ମନ ଖାଇବେ ମଟନ। ଆଁ? ଆରେ ପଲ୍ୟୁସନ ଗାଡ଼ିର କିସ୍ତି କେମିତି ଦେବି ମୁଁ ଟେନସନ, ବୋପା ଝିଅକୁ ଘାରିଛି ଖାଇବେ ପାଟେଣୀ ମଟନ।
କଣ କହୁଛ ତୁମେ? କଣ କହୁଛ? ଗଲାବେଳେ କହିଗଲ ଆଜି ରବିବାର, ଆଜି ପଲ୍ୟୁସନ ବଢିଆ ସେ କାଟିକି ବଢିଆ ସେ ରୋଜଗାର କରିକି ନେଇକି ଆସିବି, ଆସିଲା ବେଳେ ମଟନ ନେଇକି ଆସିବି। ଇଏ କଣ? କାଇଁ ମଟନ?
ଝିଅ ରହ, ଟିକେ ରହ। ହେ ଜ୍ୱାଇଁ ପୁଅ, ତମର ଇଏ କି କଦର୍ଯ୍ୟ ବ୍ୟବହାର, ମୁଁ ତ ବୁଝିପାରୁନି। ନା ନାଇଁ, କଥାରେ ମଟନ ହେଲେ କାମରେ ଚୁନା ମାଛ। ନାଇଁ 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 ନାଇଁ, ଏମିତି ୟୁ ଟର୍ଣ୍ଣ ମାରିବାର କାରଣଟା କଣ?
ମାନନୀୟ ଶ୍ୱଶୁର, ୟୁଟର୍ନ ମୁଁ ମାରି ନାହିଁ, ମାରିଛନ୍ତି ସରକାର। ମାନେ କଣ ତମେ ବୁଝିପାରୁନ ସାର୍? ବିଶ୍ୱାସ କରିବେନି, ଯେତେବେଳେ ସରକାର ନିୟମ କଲେ ଯେ ପଲ୍ୟୁସନ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ଡିଜେଲ ମିଳିବ ନାହିଁ, ପଲ୍ୟୁସନ ସାର୍ଟିଫିକେଟ ନଥିଲେ 10,000 ଟଙ୍କା ଫାଇନ ଲାଗିବ, ଓ ମାନେ ଗୋଡ଼ ମାଠିଆ ଚାରିପଟେ ଯେମିତି ଜନ୍ଦା ପିମ୍ପୁଡ଼ି ଘେରିକି ରହନ୍ତି, ସେମିତି ମୋ ପାଖରେ ଚାରି ଚକିଆ ଦି ଚକିଆ ଧରିକି ଲାଇନ ଲୋକଙ୍କର ଲାଗୁଥିଲା। ବିଶ୍ୱାସ କରିବେନି, ମୁଁ ନିଜକୁ ସେତେବେଳେ ଭାବୁଥିଲି ମୁଁ ଗୋଟେ ପଲ୍ୟୁସନ ଟେଷ୍ଟିଂ ଇଞ୍ଜିନିୟର। ମାନେ ମୋ ପାଦ ତଳେ ଲାଗୁନଥିଲା। ବିଧାୟକଠୁ ନେଇକି କେତେ ବଡ଼ ବଡ଼ ଲୋକ ମୋ ସହିତ କଥା ହେଇଛନ୍ତି, କହିଲେ ସରକାର ତମେ ଇଏ କ'ଣ କଲ?
ଜ୍ୱାଇଁ ପୁଅ, ମୋ ମୁଣ୍ଡଟା ବୁଲେଇ ଯାଉଛି, ଟିକେ ଧଇଲ ଧଇଲ, ଟିକେ ଧଇଲ, ମୁଣ୍ଡଟା ବୁଲେଇ ଯାଉଛି, ମୁଁ ପଡ଼ିଯିବି ମଧ୍ୟ ମତେ।
କଣ ବାପାଙ୍କର କଣ ହେଇଗଲା?
ହେ ସରକାର, ତମେ ଗୋଟା କଟାକଟି ଆଇନ କର, ଯାହାର ପଲ୍ୟୁସନ ସାର୍ଟିଫିକେଟ ନଥିବ ତାକୁ 20,000 ଟଙ୍କା ଫାଇନ କର, ଯେମିତି ମୋ ଜ୍ୱାଇଁଙ୍କର ବେପାର ଆହୁରି ଜମା ଆଉ।
ଟୋଟାଲି ପେଟ୍ରୋଲ ଡିଜେଲ କ'ଣ ଗୋଟେ ଡ୍ରପ୍ ବି ଦିଅନି, ମୁଁ କେମିତି ଗାଡ଼ିର କିସ୍ତି ଦେବି? 2 ମାସ ତଳେ ଖୁସି ହେଇକି ଆଉ ଗୋଟେ ଗାଡ଼ି କିଣିଦେଲି, ଏବେ ଦେଖିଲା ବେଳକୁ ବେପାର ନାହିଁ।
ହେ ମା କଟକ ଚଣ୍ଡୀ, ତୁ ଟିକେ ସରକାରଙ୍କ ମୁଣ୍ଡରେ ବୁଦ୍ଧି ଟିକେ ପୁରା। କାହିଁକି ଏମିତି ହଉଛନ୍ତି?
ଡାକ।
କହିଲେ ଟ୍ରେନରେ ଆସିବ ଆଳୁ, ଆସିଲାନି ଲୋକେ ପିଟିଲେ ତାଳୁ।
ପଲ୍ୟୁସନ ପାଇଁ କଲେ ଆଇନ, ଆଇନ କରିକି ନେଲେ ଫାଇନ।
ବାପା, ନିୟମ ହବାର ମାସେ ହେଇନି, ୟାଙ୍କର ମୋଟେ ଆଉ ହଉନି ବଇନି।
ଭାବୁଛି କେମିତି ଦେବି ମୁଁ ଗାଡ଼ିର କିସ୍ତି, ସରକାର ତମେ ବସିକିରି କରୁଛ ମସ୍ତି।
କେତେ ସ୍ୱପ୍ନ ଦେଖିଥିଲି ମୁଁ ବାହା ହଉଛି ଗୋଟେ ପଲ୍ୟୁସନ ଇଞ୍ଜିନିୟର, ହେଲେ କିଏ ଜାଣିଥିଲା କିଛି ଦିନ ପରେ ଇଏ ବସିବେ ଘରେ ହେଇ ବେକାର।
ଛି।